ଉତ୍ତରାଖଣ୍ଡ ଅନ୍ଧାରୀ ଟନେଲରୁ ଉଦ୍ଧାର ପରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ସମସ୍ତ ଶ୍ରମିକଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି, ପରେ ସମସ୍ତଙ୍କୁ ଅଣାଯିବ ଦିଲ୍ଲୀ ଏମ୍ସ। ସେପଟେ ଉଦ୍ଧାର ହୋଇଥିବା ଶ୍ରମିକଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଟନେଲରୁ ଉଦ୍ଧାର ପରେ ଶ୍ରମିକଙ୍କର ପରିବାର ଆଶ୍ୱସ୍ତ, ପୁରା ଗାଁରେ ଖୁସିର ଲହରୀ। ଅଦିନିଆ ଭାବେ ଦୀପାବଳି ଉତ୍ସବ ପାଳନ, ପୁଅର ଫେରିବା ବାଟକୁ ଅନାଇ ରହିଛନ୍ତି ପରିବାର। ସ୍ୱାଗତ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଆଣ୍ଡାମାନ ସାଗର ଲଘୁଚାପ। ଦିନକ ପରେ ଡିସେମ୍ବର 1 ତାରିଖରେ ବାତ୍ୟାରେ ପରିଣତ ହେବା ସମ୍ଭାବନା, ପାଣିପାଗ ବିଭାଗର ପୂର୍ବାନୁମାନ। ଅଶାନ୍ତ ରହିବ ସମୁଦ୍ର, ସମୁଦ୍ରରୁ ଫେରିଆସିବାକୁ ଧୀବରଙ୍କୁ ପରାମର୍ଶ। ସର୍ବାଧିକ 70 କିଲୋମିଟର ରହିବ ପବନର ବେଗ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ସନ୍ଧ୍ୟା 5ଟାରୁ ରାତି 9ଟା ଯାଏଁ ଗୁପ୍ତ ନୀତି ପାଇଁ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସେପଟେ ଆଜି ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ଉତ୍ତର ଭାଗରେ ହେବ ଲେଜର ସ୍କାନିଂ। ଏଥର ଯୁକ୍ତ 2 ଶେଷ ବର୍ଷ ବୋର୍ଡ ପରୀକ୍ଷାରେ ହେବ ଲାଇଭ୍ ଷ୍ଟ୍ରିମିଂ। ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପଦକ୍ଷେପ। ସିସିଟିଭି ଇନଷ୍ଟଲେସନ ସ୍ଥିତି ନେଇ ଡିସେମ୍ବର 15 ସୁଦ୍ଧା ପରିଷଦକୁ ଜଣାଇବା ଲାଗି ସିଏଚ୍ଏସ୍ଇର ଚିଠି। ସହର ଭିତରେ ଗ୍ରାମ୍ୟ ପରିବେଶର ଝଲକ। ବାଲିଯାତ୍ରାରେ କଟକ ଇନ୍ କଟକ ପାଭିଲିୟନରେ ଜମୁଛି ଲୋକଙ୍କ ଭିଡ଼। ଆକର୍ଷଣ ପାଲଟିଛି ଚାଳଘର, ମାଛ ପୋଖରୀ ସହ ଗୋପାଳନ, କୁକୁଡ଼ା ଚାଷ ସହ ଫସଲ ଉତ୍ପାଦନ। ଭାରତ ଅଷ୍ଟ୍ରେଲିଆ ତୃତୀୟ ଟି20ରେ ଅଷ୍ଟ୍ରେଲିଆର ରୋମାଞ୍ଚକର ବିଜୟ। 223 ରନ୍ର ବିଜୟ ଲକ୍ଷ୍ୟକୁ ଶେଷ ବଲ୍ରେ ଜିଣିଲା କଙ୍ଗାରୁ ଦଳ। ନିଜ ବିସ୍ଫୋରକ ବ୍ୟାଟିଂରେ ଜଲବା ଦେଖାଇଲେ ଗ୍ଲେନ୍ ମାକ୍ସୱେଲ୍। ସିରିଜ୍ରେ ଏବେ ଭାରତ 2-1ରେ ଆଗୁଆ।